କଟକ ପୋଲିସ ମୁଖ୍ୟାଳୟରେ ପାଳିତ ହେଉଛି ୬୨ତମ ଓଡିଶା ପୋଲିସ ସହିଦ ସ୍ମୃତି ଦିବସ। ଏହି ଉତ୍ସବରେ ଗତବର୍ଷ ମଧ୍ୟରେ କୋଭିଡରେ ମୃତ୍ୟୁବରଣ କରିଥିବା ୨୨ ଜଣ ଏବଂ ୪ ଜଣ ଆଇନ ଶୃଙ୍ଖଳା ରକ୍ଷା କରି ଶହୀଦ ହୋଇଥିବା ପୋଲିସଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପୋଲିସ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ପୋଲିସ ଡିଜି ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଶହୀଦଙ୍କ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେବା ସହ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରିଥିଲେ। କଟକ ବକ୍ସିବଜାର ପୋଲିସ ମୁଖ୍ୟାଳୟରେ ଆୟୋଜିତ ହୋଇଛି ୬୨ତମ ପୋଲିସ ସହିଦ ସ୍ମୃତି ଦିବସ। ପୋଲିସ ଡିଜି ଓ ଅନ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଏହି ଉତ୍ସବରେ ଉପସ୍ଥିତ ରହି ସାରା ଦେଶରେ ଶହୀଦ ହୋଇଥିବା ୩୭୭ ଯବାନ ଓ ଅଧିକାରୀଙ୍କ ସ୍ମୃତିରେ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହା ସହିତ ପୋଲିସ ବ୍ୟାଣ୍ଡ ଦ୍ୱାରା ପ୍ରସ୍ତୁତ ଶହୀଦ ସ୍ମୃତି ସଂଗୀତ ପରିବେଷିତ ହୋଇଥିଲା। ଉତ୍ସବରେ ସଶସ୍ତ୍ର ପୋଲିସ ସହିଦମାନଙ୍କ ଉଦ୍ଦେଶ୍ୟରେ ତୋପ ସଲାମୀ ଦିଆଯାଇଥିଲା। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ବାର୍ତ୍ତା ମଧ୍ୟ ପାଠ ହୋଇଥିଲା।
Srikanth Dwivedi, Shailendra Prasad Nayak, Ramesh Kumar Bharendwaj, Murali Shastri, Uday Narayan, Ramesh Kumar Jurai, Rameshwar Mehta.
शहीद दिवस परेड शुरू करने की आज्ञा प्रदान करें।
आज्ञा।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।